ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା, ଆଡ଼ପ ଅବଢ଼ା ପାଇବା ଇଏର ଗୋଟେ ସ୍ୱତନ୍ତ୍ରତା ଥାଏ, ଯାହାକୁ ନେଇକି ଆଜି ଯେହେତୁ ଆଡ଼ପ ଦର୍ଶନର ପ୍ରଥମ ଦିନରେ ଭକ୍ତ କେତେ ଯେ ଖୁସି ହୋଇଥାଏ ଏବଂ ଏଥିସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଠି ବ୍ରାହ୍ମଣ ଭୋଜନ କରାଯାଇଥାଏ ଆଜିର ଦିନରେ। ଏବଂ ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତ ଆଜି ଅବଢ଼ା ନେଇକି ଯାଉଛନ୍ତି, ଆଡ଼ପ ଅବଢ଼ା।
ବହୁତ ବଢିଆ ଖୁସି ଲାଗିଲା। ବ୍ରାହ୍ମଣ ଭୋଜନ କଲୁ, ବଢିଆ ଜଗନ୍ନାଥ ଦର୍ଶନ କଲୁ, ବ୍ରାହ୍ମଣ ଭୋଜନ କଲୁ। ଆଉ ଘରେ ସହ ପରିବାର ଅଛନ୍ତି, ସେମାନଙ୍କୁ ଖାଇବାକୁ ଦେବୁ, ଆମେ ମଧ୍ୟ ଖାଇବୁ।
ଆଜ୍ଞା, ପିତୃପୁରୁଷଙ୍କୁ ଦିଆ ହୁଏ ଆଡ଼ପ ମଣ୍ଡପରେ ଅବଢ଼ା, ପିତୃଲୋକ ସ୍ୱର୍ଗପ୍ରାପ୍ତି ହୁଅନ୍ତି। ଆଉ
ଦର୍ଶନ କଲେଣି ମା?
ହଁ, ଆମେ ତ ଆସିଥିଲୁ ଘରୁ 10ଟାରେ, ଦର୍ଶନ ପାଇଲା ବେଳକୁ ଆମକୁ ହେଇଗଲା ଗୋଟାଏ ବେଳ, ଗୋଟାଏ ବେଳ ହେଇଗଲା। ତାପରେ ଯାହା ହଉ ଟିକେ, ହଁ, ଟିକେ ପାଇବୁ ବୋଲିକିରି ଏତିକି ସମୟ ବସିଥିଲୁ। ଯାହା 4 ଘଣ୍ଟା ବସିଲା ପରେ ଯାହା ହଉ ଆମକୁ ଟିକେ ପ୍ରସାଦ ମିଳିଲା। ଯାହା ହଉ ଦର୍ଶନ ବି ପ୍ରଭୁଙ୍କର ବଢ଼ିଆ ଥିଲା। ଥରେ ମୁଁ ଆସିଥିଲି ଏଠିକି ଆଜ୍ଞା, 2012ରେ ଆସିଥିଲି। ମୋ ପାଖରେ ଯେତେବେଳେ ପଇସା ଗୋଟେ ବି ନଥାଏ, ମୁଁ 50 ଟଙ୍କା ବ୍ୟାଗରେ ପକେଇ ଆସିଥିଲି। ତାପରେ ପ୍ରଭୁଙ୍କ ଦର୍ଶନ ପାଇଁ ବସିଲୁ। ଦର୍ଶନ ସରିଗଲା ପରେ ଆମେ ଭାବିଲୁ ଟିକେ ପ୍ରସାଦ, ମୁଁ ମୋର ଗୋଟେ ସାଙ୍ଗ ଜଣେ ଆସିଥିଲୁ, ସେଥିରୁ ପ୍ରସାଦ ଟିକେ ପାଇବୁ ବୋଲି ଭାବିଲୁ। କିନ୍ତୁ ଆସିଲା ଅବଢ଼ା, ଆସିଲା, ବାହାରିଲା, କିନ୍ତୁ ଆମ ପାଖରେ ପଇସା ନଥାଏ ସେତେବେଳେ। ମାନେ 200 ଟଙ୍କା ନହେଲେ ଟିକେ ଅବଢ଼ା ତମକୁ ଦିଆ ହେଉନଥିଲା। ଆମ ପାଖରେ 50 ଟଙ୍କା ଅଛି, ତା ପାଖରେ 50 ଟଙ୍କା, ମୋ ପାଖରେ 50 ଟଙ୍କା। କିନ୍ତୁ କ'ଣ କରିବୁ, ବହୁତ ମନ ଦୁଃଖ ହେଲା। କିନ୍ତୁ କାଳିଆର କି ଅପୂର୍ବ ଲୀଳା ସତରେ! ଆମେ ବାହାରକୁ ପଳେଇ ଆସୁଥିଲୁ, ଆମକୁ ନାଇଁ, ଆମେ ପଇସା ନାହିଁ।
ଅବଢ଼ା ପାଇଲେ ମା?
ଦର୍ଶନ କଲୁ, ବଢିଆ ଦର୍ଶନ।
ପ୍ରତିକ୍ରିୟା ନେଉଥିଲେ।
ଦେଖନ୍ତୁ, ସେ ଏମିତି ଚମତ୍କାରୀ କଲେ, ଆମେ ଫେରି ଆସୁଥିଲୁ, କିନ୍ତୁ ସେ ଏତେ ଚମତ୍କାରୀ କଲେ, ଗୋଟେ ବୋଝିଆ ମୁଣ୍ଡରୁ ଗୋଟେ ବଡ଼ ବୋଝ ପଡ଼ିଗଲା। ଆମେ ସେଇଆକୁ କଣିକେ ପାଇକିରି ଆସିଲୁ, ଏତେ ଆନନ୍ଦ ଅନୁଭବ କଲୁ, ସେଇଦିନର ସ୍ମୃତି ମୁଁ ଭୁଲି ପାରୁନି ଆଜ୍ଞା।
ଯେତେବେଳେ ଭକ୍ତ ଅପେକ୍ଷା କରିଥାଏ, ସମସ୍ତଙ୍କ ହାତରେ ମହାପ୍ରସାଦ ରହିଛି, ସମସ୍ତଙ୍କ ହାତରେ ମହାପ୍ରସାଦ ରହିଛି ଏବଂ ଯିଏ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ମହାପ୍ରସାଦ ଟିକେ ମଧ୍ୟ ପାଇକି ଯାଉଛନ୍ତି। ଆଜିର ଦିନରେ ମହାପ୍ରସାଦ କଣିକାଟିଏ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ମ୍ୟାଡ଼ାମ, ମହାପ୍ରସାଦ ପାଇଲେ?
ହଁ।
ଠାକୁରଙ୍କୁ ଦର୍ଶନ କଲେ?
ଆଜ୍ଞା।
ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରସାଦ କଣିକାଟିଏ ପାଇବା ଆଡ଼ପ ମଣ୍ଡପର ୟାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ଆଧାର କରିକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଆଡ଼ପ ମଣ୍ଡପରେ ମହାପ୍ରସାଦ ପାଇକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଭଳି ଭାବରେ ଇଏ ଏଇଠି ବ୍ରାହ୍ମଣ ଭୋଜନ କରାଯାଇଥାଏ, ଇଏ ତାର ଗୋଟେ ବିଶେଷତ୍ୱ ରହିଛି, ଯାହାକୁ ଆଧାର କରିକି ଏଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଏବଂ ସମସ୍ତଙ୍କ ହାତରେ ମହାପ୍ରସାଦ ରହିଛି। ଆପଣ ଦେଖୁଥିଲେ ଯେ କିଭଳି ଭାବରେ କୁହାଯାଇପାରେ କି ଇଏ ଯେତେବେଳେ ସକାଳ ଧୂପ ବାହାରିଛି, ସକାଳ ଧୂପରେ ମଧ୍ୟ ସମସ୍ତେ ମହାପ୍ରସାଦ ପାଇକି ବେଶ ଖୁସି ଅନୁଭବ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ସମସ୍ତେ ମହାପ୍ରସାଦ ପାଇକି ଖୁସି ଅନୁଭବ କରନ୍ତି ଏବଂ ଆଜିର ଦିନରେ ପ୍ରଥମ ଦର୍ଶନ ରହିଛି, ଦର୍ଶନ ବ୍ୟବସ୍ଥା ପ୍ରଥମ ରହିଛି ଆଜି ଏବଂ ଆଡ଼ପ ମଣ୍ଡପରେ ଇଏ ହେଉଛି ସେଇ ପ୍ରଥମ ଦର୍ଶନ।